Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ପ୍ରିୟ ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ପ୍ରିପାରେସନ୍ ଆମେ କରୁଛନ୍ତି। ପ୍ରଥମ ପରୀକ୍ଷା ଆପଣମାନଙ୍କର ଇଂଲିଶ ଅଛି। ତ ଚାଲନ୍ତୁ, ଏହାର ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଗୁଡ଼ିକ ଭଲ ଭାବରେ ଦେଖିନେବା। ଟୋଟାଲ୍ 50ଟି ପ୍ରଶ୍ନ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ 1 ନମ୍ବର କହୁଛି, Shiva Subramaniam Iyer was Kalam's dash teacher. Shiva Subramaniam Iyer କଲାମଙ୍କର କେଉଁ ଟିଚର ଥିଲେ ପିଲାମାନେ? କଲାମଙ୍କର ସିଏ ଥିଲେ ସାଇନ୍ସ ଟିଚର, ମାନେ ବିଜ୍ଞାନ ଟିଚର। ତ ଆନ୍ସର ସି ରେ ଗୋଲ ବୁଲେଇ ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? Kalam studied dash at the Madras Institute of Technology. ତ ମୁଁ ପୂର୍ବରୁ ଏହି ପ୍ରଶ୍ନ ଆଲୋଚନା କରିଛି। ସେ ମାଦ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କେଉଁ ସବଜେକ୍ଟରେ ପାଠ ପଢ଼ୁଥିଲେ? ଇଞ୍ଜିନିୟରିଂରେ ପାଠ ପଢ଼ୁଥିଲେ। ତ ଏରୋସ୍ପେସ୍ ଇଞ୍ଜିନିୟରିଂ ଯଦି ଅପସନ୍ରେ ଦେଇଥିବ, ସେଠି ବି ହାତ ଗୋଲ ବୁଲେଇ ପାରିବେ। ଇଞ୍ଜିନିୟରିଂ ଦେଇଥିଲେ ମଧ୍ୟ ଗୋଲ ବୁଲେଇ ପାରିବେ। ତ ଅପସନ୍ ଏ ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। ଦୁଇଟା ଯାକ ପ୍ରଶ୍ନ ସଠିକ୍ ଉତ୍ତର ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ପ୍ରଶ୍ନ 3 କ'ଣ କହୁଛି? Swami had made up his mind to be a dash. ସ୍ୱାମୀ କ'ଣ ହେବା ପାଇଁ ବା କ'ଣ ସ୍ଥିର କରି ସାରିଥିଲା? ସ୍ୱାମୀ ବସ୍ କଣ୍ଡକ୍ଟର ହେବା ପାଇଁ ସ୍ଥିର କରିସାରିଥିଲା, ନିଜର ମାଇଣ୍ଡ ସେଟ୍ କରିସାରିଥିଲା କି ସେ ଜଣେ ବସ୍ କଣ୍ଡକ୍ଟର ହେବା ପାଇଁ। ତେବେ ମୁଁ ଏଠି ପ୍ରଶ୍ନ ଆପଣମାନଙ୍କୁ ପଚାରିବି, ଏପିଜେ ଅବଦୁଲ କଲାମ ତାଙ୍କ ପିଲାବେଳୁ କ'ଣ ବନିବା ପାଇଁ ସ୍ୱପ୍ନ ଦେଖିଥିଲେ? ମନେ ରଖିଥାନ୍ତୁ, ଗୋଟେ ପାଇଲଟ ହେବା ପାଇଁ ମନେ ରଖିଥିଲେ ବା ସ୍ୱପ୍ନ ଦେଖିଥିଲେ। ଯଦି ସ୍ୱାମୀଙ୍କ ଜାଗାରେ ଡକ୍ଟର ଏପିଜେ ଅବଦୁଲ କଲାମ ପଚାରିଥାନ୍ତା, ତ ଆପଣଙ୍କ ଆନ୍ସର ହେଇଥାନ୍ତା ପାଇଲଟ। କିନ୍ତୁ ସ୍ୱାମୀ ବିଷୟରେ ଯେହେତୁ ପ୍ରଶ୍ନ ପଚାରିଛି, ତ ବସ୍ କଣ୍ଡକ୍ଟର ହେବ ଏହାର ସଠିକ ଉତ୍ତର। ମନେ ରଖ ପିଲାମାନେ, ଟୋଟାଲ 50 ମାର୍କରୁ ଯଦି ଆପଣମାନେ 45 ପ୍ଲସ୍ ରଖିଦେଉଛନ୍ତି ନା, ଚ୍ୟାଲେଞ୍ଜ ଦେଇକି କହୁଛି, ଆପଣମାନେ 90 ପ୍ଲସ୍ କ୍ରସ୍ କରିଯିବେ। କାହିଁକି? ସ୍କୁଲରୁ 20 ମାର୍କ ଆପଣମାନଙ୍କୁ ନିଶ୍ଚିତ ମିଳୁଛି। 20 ନହେଲେ ବି 19 ତ ଅତି କମ୍ରେ ମିଳିବ, ହେଲା। ତାପରେ ରହିଲା ଆପଣମାନଙ୍କର ସବଜେକ୍ଟିଭ 30। ଟୋଟାଲ ଛଅଟା ପ୍ରଶ୍ନ ଆପଣଙ୍କୁ ପରୀକ୍ଷାରେ ଉତ୍ତର ଦେବାକୁ ପଡ଼ିବ। ଯଦି ଆଟେଣ୍ଡ କରିଦେଉଛନ୍ତି, ହାର୍ଡଲି 1 ମାର୍କ ଲେଖେ କଟିବ। ତ ଅତି କମ୍ରେ ଆପଣମାନେ 25-26 ମାର୍କ ତ ପାଇଯିବେ। ଏଠୁ 20, ଏଠୁ 25, ତ ଟୋଟାଲ ଇଏ ସବଜେକ୍ଟ 45 ଆପଣମାନଙ୍କୁ ଏମିତି ହିଁ ଦେଇଦେବ। ଏଇଠୁ ରଖିବାର ଅଛି ମାର୍କ, ଯେଉଁଠି ଆପଣମାନଙ୍କୁ କଷ୍ଟ ପଡ଼ିବ, କାହିଁକିନା ଟିକେ ଟିକେ ଭୁଲ 1 ମାର୍କ 100% କାଟିବାକୁ ହିଁ ପଡ଼ିବ। ଟିକେ ଭୁଲ ହେଲା ତ ଆପଣମାନଙ୍କର 1 ମାର୍କ ଯିବ। ଟିକେ ଗୋଲ ବୁଲେଇବାରେ ଭୁଲ ହେଲା, 1 ମାର୍କ ଯିବ। ତ ଏଇଟାକୁ ଜଗିଦେଲେ ଆପଣମାନେ 90 ମାର୍କ ନିଶ୍ଚିତ ରଖିପାରିବେ। 45 ଏବଭ ରଖୁଛନ୍ତି ତ ଏଇଟା ସାଲ୍ୟୁଟ୍ ଆପଣମାନଙ୍କୁ। ଆପଣଙ୍କର ଡେଡିକେସନ୍, ଆପଣଙ୍କ ମେହନତ ଏଠି ପେ ଅପ୍ କରିବ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆଉ ସମୟ ୱେଷ୍ଟ କରିବା ନାହିଁ। 4 ନମ୍ବର ପ୍ରଶ୍ନକୁ ଯିବା। କ'ଣ କହୁଛି? Kalam graduated in physics. ଭୌତିକ ବିଜ୍ଞାନରେ ଗ୍ରାଜୁଏସନ୍ କରିଥିଲେ କିଏ? କଲାମ। From Saint Joseph's College at dash. Saint Joseph କଲେଜଟା କେଉଁଠାରେ ଥିଲା? ସେଣ୍ଟ ଜୋସେଫ କଲେଜ ଥିଲା ତିରୁଚିରାପଲ୍ଲୀରେ। ତ ଆନ୍ସର ହେଇଯିବ ଆପଣମାନଙ୍କର option A, Tiruchirappalli is the right answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। According to Swami's father, it is a dash sleeping beside granny or mother like a baby. ସ୍ୱାମୀଙ୍କ ବାପାଙ୍କ କହିବା ମତରେ ଗ୍ରାନୀଙ୍କ ସାଇଡ୍ରେ ଶୋଇବା ବା ମାଙ୍କ ସାଇଡ୍ରେ ଶୋଇବା ଗୋଟେ କ'ଣ ଅଟେ? ଗୋଟେ ଡିସଗ୍ରେସଫୁଲ ଅଟେ, ଗୋଟେ ଡିସଗ୍ରେସଫୁଲ ଅଟେ। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who said that Swami was a true scout? ସ୍ୱାମୀ ଗୋଟେ ଟ୍ରୁ ସ୍କାଉଟ୍ ଥିଲା, ଏକଥା କିଏ କହିଥିଲେ? ଏକଥା କହିଥିଲେ ସ୍ୱାମୀର ହେଡମାଷ୍ଟର ବା ସ୍କୁଲର, ସ୍ୱାମୀର ସ୍କୁଲ ହେଡମାଷ୍ଟର କହିଥିଲେ। ତ ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Swami groaned in dash. Swami groaned in despair. କ'ଣ? ଡେସ୍ପାୟାର। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Kalam's father was a dash. Kalam's father was a boat owner. ଗୋଟେ ବୋଟ୍ର ଓନର ଥିଲେ କଲାମଙ୍କ ବାପା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Doctor Kalam died on dash. ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିକି ଯିବେ। Doctor Kalam died on 27 July 2015. 27 July 2015. ମନେ ରଖ, ଏଠି ଜୁନ୍ ଦିଆହେଇଛି, ଭୁଲଭାଲ କରିବେନି। ଜୁଲାଇ 27, 2015 ଯେଉଁଠି ଦେଇଛି, ସେଠି ଆପଣମାନେ ଗୋଲ ବୁଲେଇବେ। ଅପସନ୍ ଡି ହେଲା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱାମୀର ବାପା ବା ସ୍ୱାମୀ's ଫାଦର ଟୋଲ୍ଡ that, କହିଲେ, he had to cultivate dash. He had to cultivate Ben, ଗୋଟେ minute, he had to cultivate good habits. He had to cultivate good habits. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅପସନ୍ ସି ହେଲା ସଠିକ ଉତ୍ତର। The poem The Noble Nature is written by dash Ben Jonson. Ben ଜନସନଙ୍କ ଦ୍ୱାରା ଲେଖା ହେଇଥିଲା ଦ ନୋବେଲ ନେଚର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 12 କ'ଣ କହୁଛି? The lily dies in the dash. The lily dies in the night. ରାତିରେ ଲିଲି ମରିଯାଏ ବା ଲିଲି ଫୁଲଟା ରାତିରେ ହିଁ ମରିଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In a phrase of the poem The Noble Nature, the poet suggests that short life is a dash.
ଏଇ ନୋବେଲ ନେଚର ବିଷୟରେ ଆମର ପୋଏଟ୍ ବା କବି ଗୋଟେ ସର୍ଟ ଲାଇଫକୁ ଗୋଟେ ୱାର୍ଡରେ ସଜେଷ୍ଟ କରିଛନ୍ତି। ସେଇ ସଜେଷ୍ଟ ୱାର୍ଡଟା କ'ଣ ଅଟେ ନା ସର୍ଟ ମେଜର୍ସ। ସର୍ଟ ଲାଇଫ୍ ମାନେ କ'ଣ? Short measures. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ କ'ଣ କହୁଛି? Who tell us to hate our brothers? କିଏ କହିଥିଲା ବା କିଏ କହିଛି ଆମେ ଆମ ନିଜ ଭାଇଙ୍କୁ ଘୃଣା କରୁ ବୋଲି ବା ଘୃଣା କରିବା ପାଇଁ? 14 ନମ୍ବର ସଠିକ ଉତ୍ତର ଅଛି the power hungry people. The power hungry people tell us to hate our brothers. ତ ସଠିକ ଉତ୍ତର ହେଇଗଲା option C, power hungry people. 15 number ପ୍ରଶ୍ନକୁ ଯିବା। The expression innocence of air means dash of air means the freshness and purity of air. The freshness and purity of air. ପରବର୍ତ୍ତୀ ପ୍ରଶ୍ନକୁ ଯିବା। People are fed by peaceful dash. People are fed by peaceful harvest. Answer A ହେଇଯିବ ଏହାର ସଠିକ ଉତ୍ତର। Better dwell in the midst of a dash, in the midst of alarms. ପରବର୍ତ୍ତୀ ପ୍ରଶ୍ନକୁ ଯିବା। The dash itself lags behind and the swift winged arrows of a light. 18 number ସଠିକ ଉତ୍ତର ହେବ ଟେମ୍ପେଷ୍ଟ। ସଠିକ ଉତ୍ତର ହେଲା ଟେମ୍ପେଷ୍ଟ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The poem Alexander Selkirk reflects the freedom of Selkirk's spirit in a dash, in a lonely island, in a lonely island. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Selkirk considers himself the lord of the dash, the lord of the fowl and the brute, fowl and the brute. ପରବର୍ତ୍ତୀ ପ୍ରଶ୍ନକୁ ଯିବା। One dash evening, Sukumar sat by the window gazing out at the full moon. One dash evening, one dash evening ନା spring evening. One spring evening, Sukumar sat by the window gazing out the full moon. ତ କ'ଣ ହେଇଗଲା ସଠିକ ଉତ୍ତର? Spring, one spring evening. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Ammu washed the few vessels dash. Ammu washed the few vessels in the sink, in the sink. Option B ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Chini was a dash year old. ଚିନି କେତେ ବର୍ଷ ବୟସର ଥିଲା? ଚିନି 5 ବର୍ଷ ବୟସର ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Sayapatri's father told his wife orphans are not dash. ସାୟାପାତ୍ରୀଙ୍କ ବାପା ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ଅର୍ଫାନ୍ ବା ଯେଉଁମାନେ ବାପା ମା ଛେଉଣ୍ଡ ଅଟନ୍ତି ସେମାନେ କ'ଣ ନୁହନ୍ତି? ସେମାନେ ଡିପେଣ୍ଡେବୁଲ୍ ନୁହନ୍ତି, ସେମାନେ କାହା ଉପରେ ନିର୍ଭର କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅପସନ୍ ସି ହେଇଗଲା ତାହାର ସଠିକ ଉତ୍ତର। 25 ନମ୍ବର ପ୍ରଶ୍ନ, Ammu carried a dash and followed her father. Ammu କ'ଣ ଧରିଥିଲା ଏବଂ ତାଙ୍କ ବାପାଙ୍କୁ ଫଲୋ କରୁଥିଲା? ଅମ୍ମୁ ଗ୍ଲାସ୍ ଅଫ୍ ଟି, ଗୋଟେ ଚାହା ଗିଲାସ ଧରିକି ତାଙ୍କ ବାପାଙ୍କୁ ଫଲୋ କରୁଥିଲା। A glass of tea, cup of tea ହେବନି ପିଲାମାନେ, ଗ୍ଲାସ୍ ଅଫ୍ ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। As the tune floated across the room, Sayapatri's eyelids dash. Sayapatri's eyelids began to flutter, began to flutter. ପରବର୍ତ୍ତୀ ପ୍ରଶ୍ନ, Sukumar was a boy of about dash. Sukumar was a boy of about 11. Sukumar ଏକ 11 ବର୍ଷ ବୟସର ବାଳକ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The writer had known his grandmother for dash years. The writer had known his grandmother for 20 years. 20 ବର୍ଷ ହେଲା ଜାଣିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The priest taught the pupils the alphabet and dash. The alphabet and morning prayers. Alphabet and morning prayers ମାନେ ଅପସନ୍ ଡି ହେବ ଏହାର ସଠିକ ଉତ୍ତର। The Portrait of a Lady is written by dash. Is written by Khushwant Singh. Khushwant Singh, option B ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The uncountable noun pride comes under dash. The uncountable noun pride comes under human quality. Human quality, option D ହେବ ଏହାର ସଠିକ ଉତ୍ତର। ଧ୍ୟାନ ସେ ଦେଖିବେ, ହ୍ୟୁମାନ ଆକ୍ଟିଭିଟି ହେବନି, ହ୍ୟୁମାନ ଫିଲିଙ୍ଗସ୍ ମଧ୍ୟ ହେବନି, ହ୍ୟୁମାନ କ୍ୱାଲିଟି ହେବ ଏହାର ସଠିକ ଉତ୍ତର, ପ୍ରାଇଡ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। He gave a sheet of a dash. He gave a sheet of a paper. A sheet of a paper, option C ହେବ ସଠିକ ଉତ୍ତର। The night was very dark. ରାତିଟି ବହୁତ ଅନ୍ଧାର ଥିଲା। Here the adjective is used as a dash. ଏଇ ଡାର୍କ ଯେଉଁ ଆଡଜେକ୍ଟିଭ ଭାବରେ ବ୍ୟବହାର କରାଯାଇଛି ତାହା କେଉଁ ଆଡଜେକ୍ଟିଭ ଅଟେ? ଏହା ଏକ ପ୍ରେଡିକେଟିଭ ଆଡଜେକ୍ଟିଭ ଅଟେ। ତାମାନେ ଅପସନ୍ ବି ହେଇଗଲା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। His behaviour was a dash. ତାଙ୍କର ବିହେଭିୟର କେଉଁଭଳି ଭାବରେ ଥିଲା? ତାଙ୍କର ବିହେଭିୟର ଡିସଗଷ୍ଟିଂ ଥିଲା।
ଅପସନ୍ ସି ରେ ଗୋଲ ବୁଲେଇ ଦେବା। ସଠିକ ଉତ୍ତର ହେବ ଅପସନ୍ ସି, ଡିସଗଷ୍ଟିଂ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The little girl is always talking. ସେହି ବା ଗୋଟେ ଛୋଟ ଝିଅ ଯିଏ ଥିଲା, ଯାହା ବିଷୟରେ କୁହାଯାଉଛି, ସେ ସବୁବେଳେ କଥା କୁହେ। ଦ ବା କହୁଛି। The determiner in the sentence, ଏଇଠାରେ ଡିଟରମିନର ଭାବରେ କେଉଁଟାକୁ ବ୍ୟବହାର କରାଯାଇଛି? ଦ କୁ ଡିଟରମିନର ଭାବରେ ବ୍ୟବହାର କରାଯାଇଛି। ଏଇ ଯେଉଁ ଦ ଲେଖା ହେଇଛି, ସେଇଟା ଗୋଟେ ଆପଣମାନଙ୍କର ଡିଟରମିନର ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The students selected Prafulla their leader. ପିଲାମାନେ ତାଙ୍କର ଲିଡର ଭାବରେ ପ୍ରଫୁଲ୍ଲକୁ ବାଛିଲେ। ତେବେ ଏଠି there leader ଲେଖାଯାଇଛି। ଏହି ଫ୍ରେଜ୍ଟି କ'ଣ ଅଟେ? ଏହି ଫ୍ରେଜ୍ଟି ଏକ କମ୍ପ୍ଲିମେଣ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅପସନ୍ ଏ ହେଇଗଲା ସଠିକ ଉତ୍ତର। ପ୍ରଶ୍ନ 37 କ'ଣ କହୁଛି? He caught a big fish. ସେ ଗୋଟେ ବଡ଼ ମାଛ ଧରିଲେ। Here the verb is dash. ଏଇଠାରେ ଯେଉଁ କଟ୍ ଅଣ୍ଡରଲାଇନ୍ ହେଇଛି, ଏଇଟା ଗୋଟେ ଭର୍ବ, ଧରିଲେ। ତାହେଲେ ଏହାକୁ କେଉଁଭଳି ଭାବରେ ବ୍ୟବହାର କରାଯାଇଛି ନା ବା ଏଇଟା କେଉଁ ପ୍ରକାରର ଭର୍ବ ଅଟେ? ଟ୍ରାନଜିଟିଭ୍ ଅଟେ କି ଇନଟ୍ରାନଜିଟିଭ୍ ଅଟେ କି ନନ୍ ଫାଇନାଇଟ୍ ଅଟେ କି ଅକ୍ସିଲିଆରୀ ଅଟେ? ତ 37 ଉତ୍ତର କ'ଣ ହେବ? ଟ୍ରାନଜିଟିଭ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 38 କ'ଣ କହୁଛି? His behaviour is dash. ତାଙ୍କ ବିହେଭିୟର କେଉଁଭଳି ଭାବରେ ଥିଲା? ତାଙ୍କ ବିହେଭିୟର ଥିଲା, ଓକେ, ଆମେ ଏହି ପ୍ରଶ୍ନ ଏବେ ଆଲୋଚନା କଲେ କି ଏଇଟା ତ ଡିସଗଷ୍ଟିଂ ସଠିକ ଉତ୍ତର କହିସାରିଛି ନା? ଦେଖୁଛି ଗୋଟେ ମିନିଟ୍। ଓକେ, ପ୍ରଶ୍ନଟା ରିପିଟ୍ ହେଇଛି। His behaviour was disgusting ବା his behaviour is disgusting. Was ହଉ, is ହଉ, ଯାହା ହେଲେ ବି ଆପଣମାନଙ୍କୁ ଡିସଗଷ୍ଟିଂ ଲଗେଇବାର ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ରିପିଟ୍ ହେଇଥିଲା, 39 ନମ୍ବରକୁ ଯିବା ଏବେ। She sang fairly well. The underline word fairly is an adverb of dash, is an adverb of degree. A ଫେୟାରଲିଟା ହେଉଛି ଗୋଟେ ଡିଗ୍ରୀର ଆଡ଼ଭର୍ବ ବା ଆଡ଼ଭର୍ବ ଅଫ୍ ଡିଗ୍ରୀ। 40 ନମ୍ବର ପ୍ରଶ୍ନ, Choose the correct sentence. ଏହି ଚାରିଟା ଯାକ ଭିତରୁ କେଉଁଟା କରେକ୍ଟ ସେଣ୍ଟେନ୍ସ ପଢ଼ିବା। It rained heavily in the evening at 6 o'clock. ଭୁଲ ଅଛି। ପରବର୍ତ୍ତୀ ପଏଣ୍ଟକୁ ଯିବା। It rained in the evening heavily at 6 o'clock. ଭୁଲ ଅଛି। It rained heavily, ଏଇଠି ଆପଣମାନଙ୍କୁ ଠିକ୍ ହେଇପାରିବ। ଆଟ୍ 6 ଓ କ୍ଲକ୍, ବହୁତ ଜୋରରେ ବର୍ଷା ହେଉଥିଲା। କେତେବେଳେ ନା 6ଟାରେ। କେଉଁ ସମୟରେ ନା ଇଭିନିଂରେ। It rained heavily at 6 o'clock in the evening. କାହିଁକି ନା ସନ୍ଧ୍ୟା ଭିତରେ ହିଁ ଆପଣମାନଙ୍କର 6ଟା ଯାଉଛି, 6ଟା ଭିତରେ ସନ୍ଧ୍ୟା ଯାଉନାହିଁ। ତ ଆପଣମାନଙ୍କର ସଠିକ ଉତ୍ତର କେଉଁଟା ହେଇଗଲା? ସି। ଆଉ ଡି ଅପସନ୍ ପଢ଼ିବା ଦରକାର ନାହିଁ, 100% ଭୁଲ ହିଁ ଅଛି। ସି ଅପସନ୍ ହେଇଗଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The child is listening to my story. ଛୋଟ ପିଲାଟି ମୋର ଷ୍ଟୋରିକୁ ଶୁଣୁଛି। ତ ଏଠି କ'ଣ ପଚାରିଛି ପ୍ରଶ୍ନ? ଓକେ, ଷ୍ଟୋରି ଡ୍ୟାସ୍, କେଉଁଭଳି ଭାବରେ ଶୁଣୁଛି ନା ଦେଖିଦେବା ଅପସନ୍ ଗୁଡ଼ିକ ଭଲ ଭାବରେ। କ୍ୟୁରିୟସ୍ ହେବ ନା କ୍ୟୁରିୟସଲି ହେବ ନା କ୍ୟୁରିୟସିଟି ହେବ, ନନ୍ ଅଫ୍ the କ୍ୟୁରିୟସଲି ହେବ। The child is listening my story curiously. କେଉଁଭଳି ଭାବରେ ଶୁଣୁଛି? କ୍ୟୁରିୟସଲି ଶୁଣୁଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। They do not believe me. ସେ ମୋତେ ବିଶ୍ୱାସ କରନ୍ତି ନାହିଁ। ଏଇ do not ବିଲିଭ୍କୁ ଆମେ ଯଦି ସିଙ୍ଗିଲ୍ ୱାର୍ଡ଼ରେ ବ୍ୟବହାର କରିବା, ତାହେଲେ କ'ଣ ହେବ? ଉତ୍ତର ହେବ ଡିସବିଲିଭ୍। ତା ଆନ୍ସର ହେଇଯିବ ଅପସନ୍ ସି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। An empty area in the sky is called dash. ଆକାଶରେ ଗୋଟେ ଶୂନ୍ୟ ଏରିଆଟାକୁ ବା ଶୂନ୍ୟ ସ୍ଥାନକୁ କ'ଣ କହିବା? ଏହା ଏକ ସ୍ପେସ୍ କହିବା। ତ ସଠିକ ଉତ୍ତର ହେଇଯିବ ଅପସନ୍ ଏ, ସ୍ପେସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। We should have dash to our nation. ଆମେ ଆମ ଦେଶ ପାଇଁ କେଉଁଭଳି ହେବା ଦରକାର? ଏକ ଡିଭୋସନ୍ ହେବା ଦରକାର। We should have devotion to our nation. We should have devotion to our nation. Option C ହେଇଗଲା ସଠିକ ଉତ୍ତର। The first Rohini satellite was launched dash the orbit in 1980, into the orbit in 1980. Into ହେଇଯିବ ଏହାର ସଠିକ ଉତ୍ତର। କେମିତି ଗେସ୍ କରିବା? ଦେଖନ୍ତୁ ପିଲାମାନେ, ଏଇଠି କୌଣସି ଗୋଟିଏ ସ୍ଥାନ ଅଛି। ଯଦି କୌଣସି ଜିନିଷ ସେହି ସ୍ଥାନ ଭିତରକୁ ପ୍ରବେଶ କରାଯାଉଛି, ତାହେଲେ ସେଠି ଆପଣମାନଙ୍କୁ ଇଣ୍ଟୁ ଲେଖିବାକୁ ପଡ଼ିବ। ସପୋଜ ଏଇଟା ଆପଣଙ୍କ ଘର, ଆପଣ ବାହାରେ ଥିଲେ ଆଉ ବାହାରୁ ଭିତରକୁ ଯାଉଛନ୍ତି, ଇଣ୍ଟୁ ଦ ରୁମ୍ ହେବ, ଇଣ୍ଟୁ ଦ ହାଉସ୍ ହେବ। କିନ୍ତୁ ଆପଣ ଆପଣଙ୍କ ଘର ଭିତରେ ଅଛନ୍ତି, ସେଠି ଇନ୍ ଲଗେଇବେ। କ'ଣ ଲଗେଇବେ? ଘର ଭିତରେ ଅଛନ୍ତି, ବାହାରୁ ଯାଇନାହାନ୍ତି, ବଟ୍ ଘର ଭିତରେ ଅଛନ୍ତି, ତ ସେଠି ଆପଣଙ୍କର ଉତ୍ତର ଇନ୍ ହେବ। ହେଲା, କୌଣସି ପାଇଁ କରୁଛନ୍ତି କାର୍ଯ୍ୟଟା, ତ ସେଠି ଆପଣମାନେ ଫର୍ ଲଗେଇ ପାରିବେ। ଆଉ କାହାକୁ ଜିନିଷ ପଠାଉଛନ୍ତି, ସେଠି ଆପଣ ଟୁ ଲଗେଇ ପାରିବେ। କାହା ଠାରୁ ଯାଉଛି ଜିନିଷଟା, ସେଠୁ ଆପଣମାନେ ଫ୍ରମ୍ ଲଗେଇ ପାରିବେ। ବଟ୍ ମନେ ରଖନ୍ତୁ, ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା ଗୋଟେ ଗୋଲ ପୋଷ୍ଟ ହେଲା। ଫୁଟବଲରେ ଗୋଲ ପୋଷ୍ଟ ରହିଲା ଆପଣମାନଙ୍କର। ବଲ୍ଟା ଯେତେବେଳେ ଆମେ କିକ୍ ମାରୁଛୁ, ଗୋଲ ପୋଷ୍ଟ ଭିତରକୁ ଯାଉଛି, ସେଠୁ ଆମେ ଲେଖିପାରିବା ଆମେ ଇନ୍ ଟୁ the goal post. କିନ୍ତୁ ବଲ୍ଟା ଗୋଲ ପୋଷ୍ଟ ଭିତରେ ଅଲରେଡ଼ି ଅଛି, ତାହେଲେ ଇନ୍ the goal post ଲେଖିବା। ହେଲା, ଆପଣମାନେ ବସ୍ ଭିତରେ ଅଲରେଡ଼ି ଅଛନ୍ତି, ଇନ୍ the bus ଲେଖିପାରିବେ। କିନ୍ତୁ ବସ୍ ଭିତରକୁ ଚଢ଼ୁଛନ୍ତି, ଇନ୍ ଟୁ the bus ଲେଖିବେ। ଏବେ ଆଉ ଆପଣମାନଙ୍କର ଉତ୍ତର ଭୁଲ ହେବନି। ତ ଏଠି କ'ଣ କୁହାଯାଇଛି? ଫାଷ୍ଟ ରୋହିଣୀ ସାଟେଲାଇଟଟାକୁ ପଠା ଯାଇଥିଲା, ଅର୍ବିଟ୍ ଭିତରକୁ ପଠାଗଲା।
ତା ମାନେ ବାହାରେ ଥିଲା ବା ସ୍ଥଳରେ ଥିଲା, ଗଲା ଆକାଶ ମାର୍ଗକୁ, ତ ସେଠି ପଠାଗଲା ଅର୍ବିଟ୍ ଭିତରକୁ, ତେଣୁକରି ଆମର ଆନ୍ସର ହେଇଗଲା ଇନଟୁ। I Hope ଆପଣମାନଙ୍କର ଏଇଭଳି ଭାବରେ ଗ୍ରାମାର ଗୁଡ଼ିକ କଭର ହେଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। A tuberculosis affected person is called dash. Tuberculosis affected person is a consumptive. କ'ଣ? କନଜମ୍ପଟିଭ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। I did this work dash the sake of our friendship. 47 number ହେବ for the sake of our friendship. କିଛି ସମୟ ପୂର୍ବରୁ କ'ଣ କହିଥିଲି? କାହା ପାଇଁ କାର୍ଯ୍ୟ କରୁଛନ୍ତି ତ ଆପଣମାନେ ଫର୍ ଲଗେଇ ପାରିବେ। ଆମେ ଆମର ଫ୍ରେଣ୍ଡସିପ୍ ପାଇଁ ବା ମୁଁ ମୋର ଫ୍ରେଣ୍ଡସିପ୍ ପାଇଁ ଏହି କାର୍ଯ୍ୟଟି କଲି, ତ ପାଇଁ ଲଗେଇଲି, ତ ଆନ୍ସର ହେଇଗଲା ଆପଣମାନଙ୍କର ଫର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। I could hear the dash of the clock. ଯଦି ବିଷୟଟା ଆପଣମାନେ ପଢ଼ିଥିବେ, ତାହେଲେ ଏଠି ଲେଖା ହେଇପାରିବ ଟିକିଂ। କ'ଣ? ଗ୍ରାମାର ଯଦି ଟିକେ ବି ପଢ଼ିଥିବେ, ଆପଣମାନଙ୍କର ସଠିକ ଉତ୍ତର ଆସିଯିବ। କ୍ଲକ୍ର ଶବ୍ଦ କେମିତି ହୁଏ? ଟିକ୍ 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 ହୁଏ। ତ ଏଠି ଲେଖା ହେଇଗଲା ଟିକିଂ। ପରବର୍ତ୍ତୀ ଆନ୍ସରକୁ ଯିବା। ଧ୍ୟାନ ସେ ଦେଖିବେ, ଟିକଲିଂ ହବନି, ଟିକିଂ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଯଦି କ୍ଲକ୍ ନ ଦେଇକି ଦେଇଥାନ୍ତା ଅନନୋନ୍ ଇନସେକ୍ଟ, ତାହେଲେ ଉତ୍ତର ହେଇଥାନ୍ତା ହମିଂ। କାହିଁକିନା ବିଷୟରେ ଅନନୋନ୍ ଇନସେକ୍ଟକୁ ନେଇକି ହମିଂ ହେଇଛି ବା ଶୁଣିଛି ସେଇ ଶବ୍ଦ କିଏ? ସ୍ୱାମୀ। ଏ ବିଷୟରେ ଆପଣମାନେ ଜାଣିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘଣ୍ଟା ଦେଇଥିଲା, ତେଣୁକରି ଆମେ ଟିକିଂ ଆନ୍ସର ମାଇଲେ। 49 number, He was blamed for his dash behaviour. ସେ ଅସମ୍ମାନିତ ହେଲେ ତାଙ୍କର କେଉଁ ବ୍ୟବହାର ପାଇଁ? ଦେଖ, ପାଇଁ କହୁଛି ବୋଲି ଏଠି ଫର୍ ୟୁଜ୍ କରାଯାଇଛି। ଧ୍ୟାନ ରଖିବେ, ଗୋଟେ ଗୋଟେ ସେଣ୍ଟେନ୍ସରେ ନା ଆପଣମାନେ ଗ୍ରାମାରକୁ କ୍ଲିୟର କରିପାରିବେ। ଆପଣମାନେ ଅବଜର୍ଭ କରନ୍ତୁ। 49 ନମ୍ବର ସଠିକ ଉତ୍ତର କ'ଣ ହେବ? ଇମ୍ପୋଲାଇଟ୍ ବିହେଭିୟର ପାଇଁ ସେ ଅସମ୍ମାନିତ ହେଲେ ବା ବ୍ଲେମ୍ ହେଲେ। ତ ଠିକ୍ ଅଛି, ଏଠି ହେଇଗଲା ଆପଣମାନଙ୍କର ଇମ୍ପୋଲାଇଟ୍ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ଯିବା। ପ୍ରଶ୍ନ 50 କ'ଣ କହୁଛି? He said to me, ସେ ମୋତେ କହିଲେ, "Do you know the answer?" ତୁମେ କ'ଣ ଉତ୍ତର ଜାଣ କି? ଏହାର ଇନଡାଇରେକ୍ଟ ସ୍ପିଚ୍ ମାନେ ପରୋକ୍ଷ ଉକ୍ତି କ'ଣ ହେବ ନା he asked me if I knew the answer. ମୁଁ ଉତ୍ତର ଜାଣିଛି କି ନାହିଁ ସେ ମୋତେ ପଚାରିଲେ। ତ ଅପସନ୍ ବି ହେଇଗଲା ଏହାର ସଠିକ ଉତ୍ତର। ଠିକ୍ ଅଛି, ତ ସର୍ବମୋଟ 50ଟି ପ୍ରଶ୍ନ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ ଏହାର ସଠିକ ଉତ୍ତର ମଧ୍ୟ ଜଣାଇଲି। ଏହିଭଳି ଭାବରେ 10ଟା ସେଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆଶା କରିବି ସେ ଭିଡ଼ିଓ ଗୁଡ଼ିକ ଦେଖିନେବେ, because ଆପଣଙ୍କୁ 10ଟା ସେଟ୍ ଏଇନେ ବସିକି ପଢ଼ିବାକୁ ଧୈର୍ଯ୍ୟ ରହିବନି, ସମୟ ବହୁତ ଯିବ ଭାରି ପିଲାମାନେ, ଆପଣମାନେ ବିଶ୍ୱାସ କରନ୍ତୁ। ତା ସହିତ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରୁଛି, ତାକୁ ଓଡ଼ିଆରେ ବିଶ୍ଳେଷଣ କରୁଛି, ତାହା ରିଲେଟେଡ୍ କିଛି ଇନଫର୍ମେସନ୍ ପ୍ରଦାନ କରୁଛି, ତ ବହୁତ କମ୍ ସମୟ ଭିତରେ ଗୋଟେ ଗୋଟେ କ'ଣ ସେଟ୍ କଭର ହେଇପାରୁଛି। 10ଟା ଯାକ ସେଟ୍ ଦେଖନ୍ତୁ, ବହୁତ କିଛି ଗ୍ରାମାର ନଲେଜ ମିଳିବ। କିଛି ପ୍ରଶ୍ନ ଏମିତି ପରୀକ୍ଷାରେ ଆସିଥିବ ଯେଉଁଟା ଉତ୍ତର ଆପଣମାନଙ୍କୁ ଜଣା ନଥିବ, କିନ୍ତୁ ଅପସନ୍ରେ ଆପଣମାନଙ୍କୁ ଯେଉଁଭଳି ଭାବରେ ମୁଁ ବିଶ୍ଳେଷଣ କରିକି ବୁଝେଇଛି, ତାହା ଡେଫିନେଟଲି ପରୀକ୍ଷା ହଲରେ ହେଲ୍ପ କରିବ। ପ୍ରଶ୍ନ ଉତ୍ତର ଆସୁନଥିଲେ ମଧ୍ୟ ଗେସ୍ କରିକି ଆପଣମାନେ ଯେଉଁ ଉତ୍ତର ଦେଇଥିବେ, ସେଇଟା ସଠିକ୍ ଭାବରେ ଆସିବ। ଏଇଠି ହାତ ଛାଡ଼ିବିନି ପିଲାମାନେ। ନବମ ଶ୍ରେଣୀ ପରେ ଆପଣମାନଙ୍କ ଦଶମ ଶ୍ରେଣୀ ଆରମ୍ଭ ହେବ। କିଛି ଦିନ ଭିତରେ ଆମେ ଦଶମ ଶ୍ରେଣୀର ଗଣିତ ବିଜ୍ଞାନକୁ ଷ୍ଟ୍ରଙ୍ଗ କରିବା, ଅଦର ସବଜେକ୍ଟରେ କେମିତି ନୋଟ୍ ବନେଇବା ସେସବୁ ଶିଖେଇବା। ଆଫ୍ଟର ଅଲ୍ ଆପଣଙ୍କ ସ୍କୁଲ ଖୋଲିବା ପୂର୍ବରୁ ଆପଣ ଆପଣଙ୍କ ନିଜ ସବଜେକ୍ଟରେ ଷ୍ଟ୍ରଙ୍ଗ ହେଇପାରିଥିବେ, ମାଷ୍ଟର ହେଇସାରିଥିବେ, ସେତିକି ମୋର ବିଶ୍ୱାସ ଅଛି। ମୁଁ ଆପଣମାନଙ୍କୁ ସେଇଭଳି ଭାବରେ ପଢ଼େଇବି। ତ ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସବସ୍କ୍ରାଇବ୍ ନ କରିକି ବି ପ୍ରିପାରେସନ୍ କରିପାରିବେ, କୌଣସି ବାଧ୍ୟବାଧକତା ନାହିଁ। ବା ସେ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗଙ୍କ ସହିତ। ମୁଁ ଅଧିକ ପିଲାମାନଙ୍କୁ ଆମ ଚ୍ୟାନେଲରେ ଗ୍ୟାଦରିଂ କରିବାକୁ ଚାହୁଁଛି, ପଢ଼େଇବାକୁ ଚାହୁଁଛି ଫ୍ରିଲି। ଠିକ୍ ଅଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much, all the best ପିଲାମାନେ। ଆପଣଙ୍କ ପରୀକ୍ଷା ବି ବହୁତ ବଢ଼ିଆ ଯିବ। Thank you so much.